ବର୍ଷାରେ ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ଘର, କିନ୍ତୁ ପ୍ରଶାସନ ପାଖରେ ପହଞ୍ଚିଲାନି ଖବର। କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ଅନ୍ତର୍ଗତ ଖିନବର ଗ୍ରାମର ଦୀନଦରିଦ୍ର ଜେନା ଖରାର ଘର ଗତ ବର୍ଷାରେ ଧୋଇଯାଇ ମାଟିରେ ମିଶିଯାଇଛି। କିନ୍ତୁ ମଳିମୁଣ୍ଡିଆ ପରିବାର ପ୍ରତି ଦୃଷ୍ଟି ଦେଉନାହାନ୍ତି ପଞ୍ଚାୟତ ଅଧିକାରୀ ଅଥବା ତହସିଲଦାର। ବ୍ଲକ ପ୍ରଶାସନଠୁ ସହାୟତା ଅପେକ୍ଷାରେ ପରିବାରବର୍ଗ ରହିଛନ୍ତି। ଘରେ ଯାହା ଏବଂ ଧାନ ମାଣ୍ଡିଆ ଗ୍ରହଣ କରି ରଖିଥିଲେ ସେସବୁ ଭାସି ଯାଇଛି। ଘର ଭିତରେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ରାତି ପ୍ରାୟ 11:30 ସମୟରେ ଶୋଇପଡ଼ିଥିଲେ। ମାଟି ଅତଡ଼ା ଖସି ପଡ଼ିବା ଶବ୍ଦ ଶୁଣି ଘର ବାରଣ୍ଡାରେ ଘରୁ ବାହାରକୁ ପଳାଇ ଯାଇଥିଲେ। ପରେ ପରଘରଟି ଭୁଶୁଡ଼ି ପଡ଼ି ମାଟିରେ ମିଶି ଯାଇଥିଲା। ସକାଳ ହେବା ପରେ ଜେନା ଖରା ସ୍ୱାମୀ ଡମିନି ଖରା ସ୍ଥାନୀୟ ସରପଞ୍ଚଙ୍କୁ ଏହି ବିଷୟରେ ଅବଗତ କରିଥିଲେ, କିନ୍ତୁ କୌଣସି ପ୍ରକାର ସହାୟତା ପାଇନଥିଲେ ଦମ୍ପତି। ଏହି ବିଷୟକୁ ନେଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ପାଇଁ ଯିବାକୁ ଭାବିଲେ, କିନ୍ତୁ ବର୍ଷା ଲାଗି ରହିଥିବାରୁ ଯାଇପାରିଲେ ନାହିଁ। ଆନ୍ଧ୍ର ଓଡ଼ିଶା ସୀମାରେ ଏହି ଗାଁଟି ରହିଛି। ଏକ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ କୌଣସି ଗାଡ଼ିର ସୁବିଧା ସୁଯୋଗ ମିଳିପାରୁନାହିଁ। ଏମିତି ଅନାଇ ରହିଥିଲେ ନ୍ୟୁଜ୍ 13 ଓଡ଼ିଶା ସାମ୍ବାଦିକ। ଖବର ଶୁଣି ପରିବାରକୁ ଯାଇ ଭେଟିବା ପରେ ଘଟଣା ବିଷୟରେ ଜଣାଇଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଚାହିଁ ବସିଛନ୍ତି ଜେନା ଖରାର ପରିବାର। କୋରାପୁଟରୁ ମୀନ ହନ୍ତାଲଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।